ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ। ଦ୍ୱାଦଶ ପ୍ରେରିତ। ଯୀଶୁ ତାହାଙ୍କ 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାକୁ ବିତାଡ଼ନ କରିବା ଓ ସକଳ ରୋଗବ୍ୟଥା ଆରୋଗ୍ୟ କରିବା ପାଇଁ କ୍ଷମତା ଦେଲେ। ସେ ସେହି 12 ଜଣ ପ୍ରେରିତମାନଙ୍କ ନାମ ଏହି: ଶିମୋନ, ଯିଏ ପିତର ନାମରେ ପରିଚିତ, ତାଙ୍କ ଭାଇ ଆନ୍ଦ୍ରିୟ, ଜେବେଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନ, ଫିଲିପ୍ପୀୟ ବାର୍ଥଲମୀୟ, ଥୋମାସ, କରଗ୍ରାହୀ ମାଥିଉ, ଆଲଫେୟସଙ୍କ ପୁତ୍ର ଯାକୁବ, ଥାଦ୍ଦିୟସ, କାନାନୀୟ ଶିମୋନ ଏବଂ ଇଷ୍କାରିୟୋତ ଯିହୂଦା, ଯିଏ ତାଙ୍କୁ ବିଶ୍ୱାସଘାତ କଲା। ଦ୍ୱାଦଶ ପ୍ରେରିତମାନଙ୍କ ମିଶନ। ଯୀଶୁ 12 ଜଣଙ୍କୁ ଏହି ନିର୍ଦ୍ଦେଶ ଦେଇ ପ୍ରେରଣ କଲେ, ବିଜାତୀୟମାନଙ୍କ ନିକଟକୁ ଯାଅ ନାହିଁ ଏବଂ ସେମାନଙ୍କ ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଅଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ତୁମମାନଙ୍କ ଥଳିରେ ସୁନା କିମ୍ବା ରୂପା କିମ୍ବା ତମ୍ବା ନିଅ ନାହିଁ। ଯାତ୍ରା ନିମନ୍ତେ ମୁଣି କିମ୍ବା ଦୁଇଟି ପୋଷାକ କିମ୍ବା ପାଦୁକା କିମ୍ବା ଯଷ୍ଟି ନିଅ ନାହିଁ, କାରଣ ଶ୍ରମିକ ତାହାର ଆହାର ପାଇବା ପାଇଁ ଯୋଗ୍ୟ। ତୁମେମାନେ ଯେତେବେଳେ କୌଣସି ନଗର ବା ଗ୍ରାମରେ ପ୍ରବେଶ କର, ସେତେବେଳେ ଯୋଗ୍ୟ ବ୍ୟକ୍ତିର ସନ୍ଧାନ କର ଏବଂ ସେଠାରୁ ଚାଲିଯିବା ପର୍ଯ୍ୟନ୍ତ ସେଠାରେ ରୁହ। କୌଣସି ଗୃହରେ ପ୍ରବେଶ କଲାବେଳେ ଶାନ୍ତିରେ ଅଭିବାଦନ ଜଣାଅ। ଯଦି ସେହି ଗୃହଟି ଯୋଗ୍ୟ ଥାଏ, ତେବେ ତୁମମାନଙ୍କ ଶାନ୍ତି ସେଠାରେ ବିରାଜୁ। କିନ୍ତୁ ତାହା ଯଦି ଯୋଗ୍ୟ ନୁହେଁ, ତୁମମାନଙ୍କ ଶାନ୍ତି ତୁମ ନିକଟକୁ ଫେରି ଆସୁ। କେହି ଯଦି ତୁମକୁ ଗ୍ରହଣ ନ କରେ କିମ୍ବା ତୁମର ବାକ୍ୟ ନ ଶୁଣେ, ତେବେ ସେହି ଗୃହ କିମ୍ବା ସହରରୁ ବାହାରିଯିବା ସମୟରେ ତୁମେ ପାଦଧୂଳି ଝାଡ଼ି ଦେଇ ଚାଲିଯାଅ। ମୁଁ ତୁମମାନଙ୍କୁ ସତ୍ୟ କହେ, ବିଚାର ଦିନରେ ସଦୋମ ଓ ଗମୋରା ଦଶା ସେହି ନଗର ଦଶା ତୁଳନାରେ ଅଧିକ ଶୋଚନୀୟ। ଆଗାମୀ ନିର୍ଯାତନା। ଦେଖ, ମୁଁ ତୁମମାନଙ୍କୁ ହେଟାବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଅଛି। ଅତଏବ ତୁମେ ସର୍ପ ପରି ଚତୁର ଓ କପୋତ ପରି ନିରୀହ ହୁଅ। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମମାନଙ୍କୁ ମହାସଭାରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହଗୁଡ଼ିକରେ ତୁମମାନଙ୍କୁ ପ୍ରହାର କରିବେ। ମୋ ସକାଶେ ତୁମମାନଙ୍କୁ ସାହସ ଓ ରାଜାମାନଙ୍କ ସମ୍ମୁଖକୁ ଅଣାଯିବ, ତାହା ସେମାନଙ୍କୁ ଓ ବିଜାତୀୟମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ଯେତେବେଳେ ସେମାନେ ତୁମମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମେମାନେ ଚିନ୍ତିତ ହୁଅ ନାହିଁ ଯେ କିପରି କହିବ ବା କ'ଣ କହିବା, କାରଣ କ'ଣ କହିବ ତାହା ସେ ସମୟରେ ତୁମମାନଙ୍କୁ ଦିଆଯିବ। କାରଣ କହିବା ଲୋକ ତୁମେ ନୁହେଁ, କିନ୍ତୁ ତୁମ ପିତାଙ୍କ ଆତ୍ମା ତୁମ ଦେଇ କଥା କହିବ। ଭାଇ ଭାଇକୁ ଓ ବାପା ପୁଅକୁ ମୃତ୍ୟୁ ନିମନ୍ତେ ସମର୍ପଣ କରିବେ, ଆଉ ସନ୍ତାନମାନେ ସେମାନଙ୍କ ପିତାମାତାଙ୍କ ବିରୁଦ୍ଧରେ ଉଠି ସେମାନଙ୍କ ମୃତ୍ୟୁର କାରଣ ହେବେ। ମୋ ନାମ ସକାଶେ ତୁମେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଗୋଟିଏ ସହରରେ ତୁମ ପ୍ରତି ନିର୍ଯାତନା ହେଲା, ଅନ୍ୟ ଏକ ସହରକୁ ଯାଅ। ମୁଁ ସତ୍ୟ କହୁଅଛି, ତୁମେମାନେ ଇସ୍ରାଏଲ ଦେଶର ସମସ୍ତ ସହରଗୁଡ଼ିକୁ ଯାଉନଥିବା ଓ ପୂର୍ବରୁ ମନୁଷ୍ୟପୁତ୍ର ଆଗମନ କରିବେ। ଶିଷ୍ୟ ଆପଣା ଗୁରୁଠାରୁ ବଡ଼ ନୁହେଁ କିମ୍ବା ଦାସ ଆପଣା ମୁନିବଠାରୁ ଶ୍ରେଷ୍ଠ ନୁହେଁ। ଶିଷ୍ୟ ଆପଣା ଗୁରୁ ଓ ଦାସ ଆପଣା ମୁନିବ ତୁଲ୍ୟ ହେଲେ ତାହା ସେମାନଙ୍କ ପକ୍ଷରେ ଯଥେଷ୍ଟ। ସେମାନେ ଯେବେ ଗୃହକର୍ତ୍ତାଙ୍କୁ ବେଲଜେବୁତ ବୋଲି କହିଅଛନ୍ତି, ତେବେ ତାହାଙ୍କ ପରିଜନଙ୍କୁ କେତେ ଅଧିକ ବା ନିନ୍ଦା ନ କରିବେ? କାହାକୁ ଭୟ କରିବ? ତେଣୁ ସେମାନଙ୍କୁ ଭୟ କର ନାହିଁ, କାରଣ ଏହିପରି କୌଣସି ଲୁକ୍କାୟିତ ବିଷୟ ନାହିଁ ଯାହା ଅପ୍ରକାଶିତ ହେବ ଏବଂ ଏପରି କୌଣସି ଗୁପ୍ତ ବିଷୟ ନାହିଁ ଯାହା ଅଜଣା ରହିବ। ମୁଁ ତୁମ୍ଭମାନଙ୍କୁ ଯାହା ଅନ୍ଧାରରେ କହେ, ତାହା ଆଲୋକରେ କୁହ। ଯାହା ତୁମ କାନରେ ଧୀରେ କୁହାଯାଏ, ତାହା ଛାତ ଉପରେ ଘୋଷଣା କର।
ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି, କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଦୁଇଟି ଘରଚଟିଆ କ'ଣ ଗୋଟିଏ ପଇସାରେ ବିକ୍ରି ହୁଅନ୍ତି ନାହିଁ? ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ତୁମ ପିତାଙ୍କ ଅଜ୍ଞାତରେ ତଳେ ପଡ଼େ ନାହିଁ। ଏହିପରିକି ତୁମ ମସ୍ତକର ସମସ୍ତ କେଶ ସୁଦ୍ଧା ଗଣନା କରାଯାଇଅଛି। ସୁତରାଂ ଭୟ କର ନାହିଁ, ତୁମେମାନେ ବହୁ ଘରଚଟିଆଠାରୁ ଅଧିକ ବହୁମୂଲ୍ୟବାନ। ଯିଏ ମୋତେ ଲୋକଙ୍କ ସମ୍ମୁଖରେ ସ୍ୱୀକାର କରେ, ମୁଁ ତାହାଙ୍କୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବି। କିନ୍ତୁ ଯେ ମୋତେ ଲୋକଙ୍କ ସମ୍ମୁଖରେ ଅସ୍ୱୀକାର କରେ, ମୁଁ ତାହାଙ୍କୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଅସ୍ୱୀକାର କରିବି। ଶାନ୍ତି ନୁହେଁ, ମାତ୍ର ଖଡ଼ଗ। ଭାବ ନାହିଁ ମୁଁ ଯେ ପୃଥିବୀରେ ଶାନ୍ତି ଆଣିବାକୁ ଆସିଅଛି। ଶାନ୍ତି ନୁହେଁ, ବରଂ ଖଡ଼ଗ ଆଣିବାକୁ ଆସିଅଛି। କାରଣ ପୁତ୍ର ସହିତ ପିତାର, କନ୍ୟା ସହିତ ମାତାର ଓ ବୋହୂ ସହିତ ଶାଶୁର ବିରୋଧ ଘଟାଇବାକୁ ମୁଁ ଆସିଅଛି। ଆଉ ନିଜର ପରିବାର ବର୍ଗ ହିଁ ତାହାର ଶତ୍ରୁ ହେବେ। ଯେ କେହି ନିଜର ପିତା ବା ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଏବଂ ଯେ ନିଜ ପୁତ୍ର କିମ୍ବା କନ୍ୟାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ, କିନ୍ତୁ ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। ପୁରସ୍କାର। ଯିଏ ତୁମକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ଏବଂ ଯିଏ ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଯେ କେହି ଜଣେ ପ୍ରବକ୍ତାଙ୍କୁ ପ୍ରବକ୍ତା ଭାବରେ ଗ୍ରହଣ କରେ, ସେ ପ୍ରବକ୍ତାର ପୁରସ୍କାର ପାଇବ ଏବଂ ଯେ ଜଣେ ଧାର୍ମିକ ବ୍ୟକ୍ତିଙ୍କୁ ଧାର୍ମିକ ଭାବରେ ଗ୍ରହଣ କରେ, ସେ ଧାର୍ମିକ ବ୍ୟକ୍ତିର ପୁରସ୍କାର ପାଇବ। ପୁଣି ଯେ କେହି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋର ଶିଷ୍ୟ ବୋଲି ଅନ୍ତତଃ ଗିଲାସିଏ ଥଣ୍ଡା ପାଣି ଦିଏ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ସେ କୌଣସି ମତରେ ତାର ପୁରସ୍କାର ହରାଇବ ନାହିଁ। ଅଧ୍ୟାୟ 11। ଯୀଶୁ ତାହାଙ୍କର 12 ଜଣ ଶିଷ୍ୟଙ୍କୁ ଏହି ସମସ୍ତ ନିର୍ଦ୍ଦେଶ ଦେଲା ପରେ ସେମାନଙ୍କୁ ନଗରଗୁଡ଼ିକରେ ଶିକ୍ଷା ଦେବାକୁ ଏବଂ ପ୍ରଚାର କରିବାକୁ ସେ ସ୍ଥାନରୁ ପ୍ରସ୍ଥାନ କଲେ। ଦୀକ୍ଷାଗୁରୁ ଯୋହନଙ୍କ ସନ୍ଦେଶବାହକ। ଇତିମଧ୍ୟରେ ଯୋହନ ବନ୍ଦିଶାଳାରେ ଖ୍ରୀଷ୍ଟଙ୍କ କାର୍ଯ୍ୟକଳାପ ବିଷୟରେ ଶୁଣିବାକୁ ପାଇ ନିଜର ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ ଏହି କଥା ପ୍ରଚାର ପାଇଁ ପଠାଇଲେ, ଯିଏ ଆସିବାର ଅଛନ୍ତି ସେ କ'ଣ ଆପଣ, ଅଥବା ଆମେ ଆଉ ଅନ୍ୟ ଜଣ ଅପେକ୍ଷାରେ ରହିବୁ? ଯୀଶୁ ସେମାନଙ୍କୁ କହିଲେ, ଯାଅ, ଯାହା ଶୁଣିଛ ଓ ଦେଖିଅଛ ତାହା ଯୋହନଙ୍କୁ ଜଣାଅ। ଅନ୍ଧମାନେ ଦୃଷ୍ଟିଶକ୍ତି ଲାଭ କରନ୍ତି, ପଙ୍ଗୁ ଚାଲନ୍ତି, କୁଷ୍ଠରୋଗୀ ଶୁଚି ହୁଅନ୍ତି, ବଧିର ଶୁଣନ୍ତି, ମୃତଗଣ ପୁନର୍ଜୀବିତ ହୁଅନ୍ତି ଏବଂ ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ଏବଂ ସେମାନେ ଧନ୍ୟ, ଯେଉଁମାନେ ମୋ ସକାଶେ ଅପମାନ ବୋଧ କରନ୍ତି ନାହିଁ। ଦୀକ୍ଷାଗୁରୁ ଯୋହନଙ୍କୁ ଯୀଶୁଙ୍କ ପ୍ରଶଂସା। ସେମାନେ ଚାଲିଯାଅନ୍ତେ ଯୀଶୁ ଯୋହନଙ୍କ ସମ୍ବନ୍ଧରେ ଜନସମୂହକୁ କହିବାକୁ ଲାଗିଲେ, ତୁମେମାନେ କ'ଣ ଦେଖିବାକୁ ମରୁପ୍ରାନ୍ତକୁ ଯାଇଥିଲ? କ'ଣ ପବନରେ ଦୋହଲୁଥିବା ତୃଣନଳକୁ? ତାହେଲେ କ'ଣ ଦେଖିବାକୁ ଯାଇଥିଲ? ସୂକ୍ଷ୍ମ ବସ୍ତ୍ର ପରିହିତ ଜଣେ ବ୍ୟକ୍ତିଙ୍କୁ? ଦେଖ, ଯେଉଁମାନେ ସୂକ୍ଷ୍ମ ବସ୍ତ୍ର ପରିଧାନ କରନ୍ତି, ସେମାନେ ରାଜପ୍ରାସାଦରେ ରହନ୍ତି। ଯଦି ତାହା ନୁହେଁ, ତେବେ କ'ଣ ଦେଖିବାକୁ ଯାଇଥିଲ? କ'ଣ ଜଣେ ପ୍ରବକ୍ତାଙ୍କୁ? ହଁ, ମୁଁ ତୁମମାନଙ୍କୁ କହେ, ପ୍ରବକ୍ତାଠାରୁ ଶ୍ରେଷ୍ଠ ବ୍ୟକ୍ତିଙ୍କୁ। ସେ ଏହି ବ୍ୟକ୍ତି, ଯାହାଙ୍କ ବିଷୟରେ ଲେଖାଅଛି, ଦେଖ, ମୁଁ ତୁମର ଆଗରେ ମୋର ସନ୍ଦେଶବାହକକୁ ପଠାଉଅଛି, ଯିଏ ତୁମ ପୂର୍ବରୁ ତୁମ ପଥ ପ୍ରସ୍ତୁତ କରିବେ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷାଗୁରୁ ଯୋହନଙ୍କଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। ତଥାପି ସ୍ୱର୍ଗରାଜ୍ୟରେ ଯେ କ୍ଷୁଦ୍ରତମ, ସେ ତାହାଙ୍କଠାରୁ ଅଧିକ ମହାନ।
ଦୀକ୍ଷାଗୁରୁ ଯୋହନଙ୍କ ଦିନଠାରୁ ଏ ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ହିଂସାର ଶିକାର ହୋଇ ଆସିଅଛି ଏବଂ ହିଂସ୍ରକ ଲୋକେ ବଳପୂର୍ବକ ଏହାକୁ ଅଧୀନସ୍ଥ କରନ୍ତି। କାରଣ ଯୋହନଙ୍କ ଆଗମନ ପର୍ଯ୍ୟନ୍ତ ସମସ୍ତ ଭାବବାଦୀ ଓ ବିଧି ବ୍ୟବସ୍ଥା ଭାବବାଣୀ କହି ଆସୁଥିଲେ। ତୁମେ ଯଦି ଏହା ଗ୍ରହଣ କରିବାକୁ ଇଚ୍ଛୁକ, ତେବେ ଏହି ଅଟନ୍ତି ସେହି ଏଲିୟ, ଯିଏ ଆସିବାକୁ ଥିଲା। ଯାହାର କାନ ଅଛି, ସେ ଶୁଣୁ। ଏହି ଯୁଗର ଲୋକଙ୍କୁ ମୁଁ କାହା ସହିତ ତୁଳନା କରିବି? ହାୟ, ଏମାନେ ବଜାରରେ ବସିଥିବା ପିଲାଙ୍କ ସଦୃଶ୍ୟ, ଯେଉଁମାନେ ପାଟି କରି ନିଜ ସାଥୀମାନଙ୍କୁ କହୁଥାନ୍ତି, ଆମ୍ଭେ ତୁମ ପାଇଁ ବଂଶୀ ବଜାଇଲୁ, ଅଥଚ ତୁମେମାନେ ନାଚିଲ ନାହିଁ। ଆମେ ବିଳାପ କଲୁ, କିନ୍ତୁ ତୁମେ ଶୋକ କଲ ନାହିଁ। କାରଣ ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥଚ ଲୋକେ କହିଲେ, ସେ ଭୂତଗ୍ରସ୍ତ। ମନୁଷ୍ୟପୁତ୍ର ଆସିଲେ, ସେ ଭୋଜନ ଓ ପାନ କଲେ ଏବଂ ସେମାନେ କହନ୍ତି, ଦେଖ, ଏ ଜଣେ ପେଟୁକ ଓ ମଦ୍ୟପ ଏବଂ କରଗ୍ରାହୀ ଓ ପାପୀମାନଙ୍କ ବନ୍ଧୁ। ତଥାପି ପ୍ରଜ୍ଞା ଆପଣା କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହୁଏ। ଅନୁତପ୍ତ ନଗରଗୁଡ଼ିକୁ ଭର୍ତ୍ସନା। ଯୀଶୁ ଯେଉଁ ନଗରୀଗୁଡ଼ିକ ତାହାଙ୍କର ଅଧିକାଂଶ ଆଶ୍ଚର୍ଯ୍ୟ କର୍ମ ସାଧନ କରିଥିଲେ, ସେ ସେହି ନଗରୀଗୁଡ଼ିକ ଭର୍ତ୍ସନା କରିବାକୁ ଆରମ୍ଭ କଲେ, କାରଣ ସେମାନେ ଅନୁତାପ କଲେ ନାହିଁ। ଧିକ୍ କରାଜିନ୍, ଧିକ୍ ବେତ୍ସେଦା! କାରଣ ତୁମମାନଙ୍କଠାରେ ଯେଉଁ ଆଶ୍ଚର୍ଯ୍ୟ କର୍ମମାନ ସାଧିତ ହେଲା, ତାହା ଯଦି ତିରସ୍ ଏବଂ ସୀଦନରେ ହୋଇଥାନ୍ତା, ତେବେ ସେମାନେ ବହୁ ପୂର୍ବେ ଚଟବସ୍ତ୍ର ପିନ୍ଧି ଓ ଭସ୍ମ ବୋଳି ଅନୁତାପ କରିଥାନ୍ତା। କିନ୍ତୁ ମୁଁ ତୁମ୍ଭଙ୍କୁ କହେ, ବିଚାର ଦିନରେ ତୁମମାନଙ୍କର ଦଶା ଅପେକ୍ଷା ତୀରସ୍ ଓ ସୀଦନର ଦଶା ଅଧିକ ଶୋଚନୀୟ ହେବ। ରେ କାପର୍ଣ୍ଣାମ, ତୁ କ'ଣ ଆକାଶ ଯାଇ ଉନ୍ନୀତ ହେବୁ? ନା, ତୋର ଅଧୋଗତି ପାତାଳକୁ ହେବ। କାରଣ ତୋଠାରେ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ କରାଯାଇଛି, ସେସବୁ ଯଦି ସଦୋମରେ କରାଯାଇଥାନ୍ତା, ତେବେ ତାହା ଆଜିଯାଏ ତିଷ୍ଠି ରହିଥାନ୍ତା। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ବିଚାର ଦିନରେ ତୋର ଦଶା ଅପେକ୍ଷା ସଦୋମର ଦଶା ଅଧିକ ଶୋଚନୀୟ ହେବ। ପିତାଙ୍କୁ ଯୀଶୁଙ୍କ ଧନ୍ୟବାଦ। ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଏବଂ ପୃଥିବୀର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ କରେ, କାରଣ ତୁମେ ଏହି ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ହେ ପିତା, ତାହା ହିଁ ତୁମର ସଚ୍ଛା ଥିଲା। ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଅଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣେ ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣେ ନାହିଁ। କିନ୍ତୁ ଯାହାଙ୍କ ନିକଟରେ ପୁତ୍ର ପିତାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାଙ୍କୁ ଜାଣିବେ। ହେ କର୍ମକ୍ଳାନ୍ତ ଓ ଭାରାଗ୍ରସ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତୁମ୍ଭେମାନେ ମୋର ଜୁଆଳି ବହନ କର ଓ ମୋଠାରେ ଶିକ୍ଷା କର, କାରଣ ମୁଁ ବିନୟ ଏବଂ ହୃଦୟରେ ନମ୍ର। ତୁମ୍ଭେମାନେ ଆତ୍ମାରେ ଶାନ୍ତି ପାଇବ। କାରଣ ମୋର ଜୁଆଳି ସହଜ ଓ ମୋର ଭାର ହାଲୁକା। ଅଧ୍ୟାୟ 12। ବିଶ୍ରାମ ଦିବସରେ ସୀସା ଛିଣ୍ଡାଇବା। ଦିନେ ଯୀଶୁ ବିଶ୍ରାମବାରେ ଶସ୍ୟକ୍ଷେତ୍ର ଦେଇ ଯାଉଥିଲେ। ତାହାଙ୍କର ଶିଷ୍ୟମାନଙ୍କୁ କ୍ଷୁଧା ଲାଗିଲା ଓ ସେମାନେ ସୀସାଗୁଡ଼ିକ ଛିଣ୍ଡାଇ ଖାଇବାକୁ ଲାଗିଲେ। ତାହା ଦେଖି ଫାରୁଶୀମାନେ ତାହାଙ୍କୁ କହିଲେ, ଦେଖ, ବିଶ୍ରାମବାରେ ଯାହା କରିବା ବିଧିସଙ୍ଗତ ନୁହେଁ, ତୁମ୍ଭ ଶିଷ୍ୟମାନେ ତାହା କାହିଁକି କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ତୁମେମାନେ କ'ଣ ଶାସ୍ତ୍ରରେ ପଢ଼ିନାହଁ, ଯେତେବେଳେ ଦାବିଦ ଏବଂ ତାଙ୍କର ସହଚରୀମାନେ କ୍ଷୁଧିତ ଥିଲେ, ସେ କ'ଣ କରିଥିଲେ? ସେ ଈଶ୍ୱରଙ୍କ ମନ୍ଦିରରେ ପ୍ରବେଶ କରି ଉତ୍ସର୍ଗିତ ରୁଟି ଖାଇଲେ, ଯାହା ଯାଜକଙ୍କ ବ୍ୟତୀତ ସେମାନେ କିମ୍ବା ତାହାଙ୍କ ସହଚରୀମାନେ ଖାଇବା ବିଧିସଙ୍ଗତ ନଥିଲା। କିମ୍ବା ତୁମେମାନେ କ'ଣ ବିଧି ବ୍ୟବସ୍ଥା ପଢ଼ିନାହଁ ଯେ ବିଶ୍ରାମବାର ଦିନ ମନ୍ଦିରରେ ଥିବା ଯାଜକମାନେ ସେହି ଦିବସକୁ ଉଲ୍ଲଙ୍ଘନ କଲେ?
ହେ ସେମାନେ ନିର୍ଦ୍ଦୋଷ ଥାନ୍ତି। ମୁଁ ତୁମ୍ଭମାନଙ୍କୁ କହୁଅଛି, ଏଠାରେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯେ ମନ୍ଦିରଠାରୁ ମହାନ। କିନ୍ତୁ ତୁମ୍ଭେମାନେ ଯଦି ଜାଣିଥାନ୍ତା, ମୁଁ ଦୟା ଚାହେଁ, ବଳିଦାନ ନୁହେଁ ର ଅର୍ଥ କ'ଣ, ତାହେଲେ ତୁମେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିନଥାନ୍ତା। କାରଣ ମନୁଷ୍ୟପୁତ୍ର ବିଶ୍ରାମବାରରେ ପ୍ରଭୁ ଅଟନ୍ତି। ଶୁଷ୍କହସ୍ତ ବ୍ୟକ୍ତିର ଆରୋଗ୍ୟ ଲାଭ। ତାପରେ ଯୀଶୁ ସେ ସ୍ଥାନରୁ ବାହାରି ଯାଇ ସେମାନଙ୍କର ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲା, ଯାହାର ହାତ ଶୁଖି ଯାଇଥିଲା ଏବଂ ସେମାନେ ଯୀଶୁଙ୍କୁ ପଚାରିଲେ, ବିଶ୍ରାମବାରରେ ସୁସ୍ଥ କରିବା ବିଧେୟ କି? ସେମାନେ ତାହାଙ୍କୁ ଦୋଷାରୋପ କରିବା ଉଦ୍ଦେଶ୍ୟରେ ଏହି ପ୍ରଶ୍ନ ପଚାରିଥିଲେ। ସେ ଉତ୍ତର ଦେଲେ, ତୁମ ମଧ୍ୟରୁ କାହାରି ଯେବେ ଗୋଟିଏ ମେଷ ଥାଏ ଓ ତାହା ବିଶ୍ରାମବାରରେ ଗାତରେ ପଡ଼ିଯାଏ, ତେବେ ତୁମେ କ'ଣ ତାହାକୁ ବାହାର କରି ଆଣିବ ନାହିଁ? ମେଷ ଅପେକ୍ଷା ମନୁଷ୍ୟ କେତେ ଯେ ମୂଲ୍ୟବାନ! ସୁତରାଂ ବିଶ୍ରାମବାରରେ ସତ୍କର୍ମ କରିବା ବିଧେୟ ସଙ୍ଗତ। ତାପରେ ଯୀଶୁ ଲୋକଟିକୁ କହିଲେ, ତୁମର ହସ୍ତ ପ୍ରସାରଣ କର। ସେ ହାତ ପ୍ରସାରଣ କଲା ଓ ତାହା ଅନ୍ୟ ହାତ ପରି ସୁସ୍ଥ ହୋଇଗଲା। କିନ୍ତୁ ଫାରୁଶୀମାନେ ବାହାରେ ଯାଇ ଯୀଶୁଙ୍କୁ ବିନାଶ କରିବାକୁ ଷଡ଼ଯନ୍ତ୍ର କଲେ। ଈଶ୍ୱରଙ୍କର ମନୋନୀତ ସେବକ। ଯୀଶୁ ତାହା ଜାଣିପାରି ସେଠାରୁ ଚାଲିଗଲେ, କିନ୍ତୁ ବହୁ ସଂଖ୍ୟକ ଲୋକ ତାହାଙ୍କ ଅନୁଗମନ କଲେ ଏବଂ ସେ ସମସ୍ତଙ୍କୁ ସୁସ୍ଥ କଲେ। ସେ ତାହାଙ୍କର ପରିଚୟ ପ୍ରକାଶ ନ କରିବାକୁ ସେମାନଙ୍କୁ ଆଦେଶ ଦେଲେ। ଏଥିରେ ପ୍ରବକ୍ତା ଯିଶାଇୟଙ୍କ ଦ୍ୱାରା କୁହାଯାଇଥିବା ଏହି ବାଣୀ ସଫଳ ହେଲା। ଦେଖ, ମୋର ଦାସ, ଯାହାଙ୍କୁ ମୁଁ ମନୋନୀତ କରିଅଛି, ସେ ମୋର ପ୍ରିୟତମ, ଯାହାଙ୍କଠାରେ ମୋର ଆତ୍ମା ସୁପ୍ରସନ୍ନ। ମୁଁ ତାହାଙ୍କ ଉପରେ ମୋର ଆତ୍ମା ସ୍ଥାପନ କରିବି ଏବଂ ସେ ବିଜାତୀୟମାନଙ୍କ ମଧ୍ୟରେ ନ୍ୟାୟ ବିଚାର ଘୋଷଣା କରିବେ। ସେ ବିବାଦ କରିବେ ନାହିଁ, କଳହ କରିବେ ନାହିଁ କିମ୍ବା ରାସ୍ତାରେ କେହି ତାଙ୍କର ସ୍ୱର ଶୁଣିବେ ନାହିଁ। ନ୍ୟାୟ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ସେ ସେଚା ତୃଣନଳକୁ ସୁଦ୍ଧା ଭାଙ୍ଗିବେ ନାହିଁ କିମ୍ବା ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଦୀପକୁ ଲିଭାଇବେ ନାହିଁ। ବିଜାତୀୟମାନେ ତାଙ୍କ ନାମରେ ଭରସା ରଖିବେ। ଯୀଶୁ ଓ ବେଲଜେବୁଲ। ତତ୍ପରେ ସେମାନେ ଭୂତଗ୍ରସ୍ତ ଜଣେ ଅନ୍ଧ ଓ ମୂକ ବ୍ୟକ୍ତିଙ୍କୁ ତାହାଙ୍କ ନିକଟକୁ ଆଣିଲେ ଓ ସେ ତାହାଙ୍କୁ ସୁସ୍ଥ କଲେ। ଫଳରେ ମୂକ ବ୍ୟକ୍ତିଟି କଥା କହିପାରିଲା ଓ ଦେଖିପାରିଲା। ଲୋକମାନେ ବିସ୍ମିତ ହୋଇ କହିବାକୁ ଲାଗିଲେ, ଏହି ବ୍ୟକ୍ତି କ'ଣ ଦାବିଦଙ୍କ ପୁତ୍ର ହୋଇପାରେ? କିନ୍ତୁ ଏହା ଶୁଣି ଫାରୁଶୀମାନେ କହିଲେ, ଏହି ଲୋକଟି ଭୂତପତି ବେଲଜେବୁଲ ଦ୍ୱାରା ଭୂତାତ୍ମାମାନଙ୍କୁ ବିତାଡ଼ନ କରେ। ସେମାନଙ୍କ ମନୋଭାବ ଜାଣିପାରି ଯୀଶୁ ସେମାନଙ୍କୁ କହିଲେ, ଯେକୌଣସି ରାଜ୍ୟ ନିଜ ବିରୁଦ୍ଧରେ ଉଠି ବିଭାଜିତ ହେବ, ତାହା ବିନଷ୍ଟ ହେବ ଏବଂ ଯେକୌଣସି ସହର କିମ୍ବା ଘର ନିଜ ବିରୁଦ୍ଧରେ ଉଠି ବିଭାଜିତ ହେଲେ ତାହା କଦାପି ତିଷ୍ଠି ପାରିବ ନାହିଁ। ଶୟତାନ ଯଦି ଶୟତାନକୁ ବିତାଡ଼ନ କରେ, ତେବେ ସେ ବିଭାଜିତ ହୋଇ ନିଜ ବିରୁଦ୍ଧରେ ଉଠିଲାଣି। ତାହେଲେ ତାର ରାଜ୍ୟ କିପରି ତିଷ୍ଠିବ? ମୁଁ ଯଦି ବେଲଜେବୁଲ ଶକ୍ତିରେ ଭୂତମାନଙ୍କୁ ବିତାଡ଼ନ କରେ, ତେବେ ତୁମର ପୁତ୍ରମାନେ କାହା ଶକ୍ତିରେ ସେମାନଙ୍କୁ ବିତାଡ଼ନ କରନ୍ତି? ସୁତରାଂ ସେମାନେ ହିଁ ତୁମର ବିଚାରକ ହେବେ। କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମା ଦ୍ୱାରା ଭୂତ ଛଡ଼ାଇଥାଏ, ତେବେ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଆସିଗଲାଣି। ଅଥବା ବଳବାନ ଲୋକଙ୍କୁ ପ୍ରଥମେ ନ ବାନ୍ଧିଲେ କେହି କ'ଣ ତାହା ଘରେ ପଶି ତାର ସମ୍ପତ୍ତି ହରଣ କରିପାରିବ? ତାହାକୁ ବାନ୍ଧିବା ପରେ ହିଁ ସେ ତାର ଗୃହକୁ ଲୁଣ୍ଠନ କରିପାରିବ। ଯେ ମୋର ସପକ୍ଷରେ ନାହିଁ, ସେ ମୋର ବିପକ୍ଷ। ଯେ ମୋର ସହିତ ସଂଗ୍ରହ କରେ ନାହିଁ, ସେ ବିଭକ୍ତ କରେ। ସୁତରାଂ ମୁଁ ତୁମ୍ଭମାନଙ୍କୁ କହେ, ମନୁଷ୍ୟମାନଙ୍କ ସମସ୍ତ ପାପ ଓ ଈଶ୍ୱର ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ। କେହି ଯଦି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହେ, ତାହାଙ୍କୁ କ୍ଷମା ଦିଆଯିବ, କିନ୍ତୁ କେହି ଯଦି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କହେ, ତାହାଙ୍କୁ ଇହକାଳରେ କିଅବା ପରକାଳରେ କ୍ଷମା ଦିଆଯିବ ନାହିଁ। ଗଛ ଓ ଫଳ। ଗଛଟି ଭଲ ଥିଲେ ତାର ଫଳ ଭଲ ହେବ, ଗଛଟି ମନ୍ଦ ଥିଲେ ତାହାର ଫଳ ମନ୍ଦ ହେବ, କାରଣ ଗଛର ପରିଚୟ ଫଳରୁ ମିଳିଥାଏ। ରେ ବିଷଧର ସର୍ପ ସନ୍ତାନଗଣ, ତୁମ୍ଭେମାନେ ଦୁଷ୍ଟ ହୋଇ କିପରି ଭଲ କଥା କହିପାରିବ? କାରଣ ହୃଦୟରେ ଯାହା ପୂର୍ଣ୍ଣ ହୋଇ ରହିଅଛି, ତାହା ହିଁ ମୁଖରୁ ବାହାରିଥାଏ। ଉତ୍ତମ ବ୍ୟକ୍ତି ତାହାର ଭଲ ଭଣ୍ଡାରରୁ ଭଲ ଜିନିଷ ବାହାର କରେ ଏବଂ ଦୁଷ୍ଟ ବ୍ୟକ୍ତି ତାହାର ଖରାପ ଭଣ୍ଡାରରୁ ଖରାପ ଜିନିଷ ବାହାର କରେ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ କହିଥିବା ପ୍ରତ୍ୟେକ ଅସାର କଥା ପାଇଁ ବିଚାର ଦିନରେ ତୁମମାନଙ୍କୁ ହିସାବ ଦେବାକୁ ପଡ଼ିବ। କାରଣ ତୁମ କଥା ଦ୍ୱାରା ତୁମେ ନିର୍ଦ୍ଦୋଷ ପ୍ରମାଣିତ ହେବ ଏବଂ ତୁମ କଥା ଦ୍ୱାରା ତୁମେ ଦୋଷୀ ସାବ୍ୟସ୍ତ ହେବ। ଯୋନାସଙ୍କ ନିଦର୍ଶନ। ଏହାପରେ କେତେକ ଧର୍ମଶାସ୍ତ୍ରୀ ଓ ଫାରୁଶୀମାନେ ତାହାଙ୍କୁ କହିଲେ, ହେ ଗୁରୁ, ଆମେ ତୁମଠାରୁ ଏକ ନିଦର୍ଶନ ଦେଖିବାକୁ ଇଚ୍ଛା କରୁଅଛୁ। ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ତଥା ବ୍ୟଭିଚାରୀ ଜାତି ନିଦର୍ଶନ ଖୋଜନ୍ତି, କିନ୍ତୁ ପ୍ରବକ୍ତା ଯୋନାସଙ୍କ ନିଦର୍ଶନ ବ୍ୟତୀତ ଏହି ଯୁଗର ଲୋକମାନଙ୍କୁ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। କାରଣ ଯୋନାସ ଯେପରି 3 ଦିନ ଓ 3 ରାତି ତିମି ମାଛ ଗର୍ଭରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତି ଗର୍ଭରେ ରହିବେ। ବିଚାର ଦିନରେ ନୀନବୀର ଲୋକେ ଉଠି ଏହି ଜାତି ବିରୋଧରେ ଦୋଷାରୋପ କରିବେ, କାରଣ ଯୋନାସଙ୍କ ପ୍ରଚାର ଫଳରେ ସେମାନେ ଅନୁତାପ କରିଥିଲେ। ଆଉ ଦେଖ, ଏଠାରେ ଯୋନାସଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। ବିଚାର ଦିନରେ ଦକ୍ଷିଣ ଦେଶର ରାଣୀ ଏହି ଜାତିର ଲୋକଙ୍କ ସହିତ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କ ବିଜ୍ଞ ବଚନ ଶୁଣିବା ପାଇଁ ପୃଥିବୀର ଶେଷ ପ୍ରାନ୍ତରୁ ଆସିଥିଲେ। ଆଉ ଦେଖ, ଏଠାରେ ସଲୋମନଙ୍କ ଅପେକ୍ଷା ଜଣେ ମହାନ ବ୍ୟକ୍ତି ଅଛନ୍ତି। ଅଶୁଚି ଆତ୍ମାର ପ୍ରତ୍ୟାବର୍ତ୍ତନ। ଯେତେବେଳେ ଅଶୁଚି ଆତ୍ମା ଜଣେ ଲୋକଠାରୁ ବାହାରିଯାଏ, ଜଳଶୂନ୍ୟ ସ୍ଥାନମାନଙ୍କରେ ବିଶ୍ରାମ ଖୋଜେ ଏବଂ ତାହା ପାଏ ନାହିଁ। ତେବେ ସେ କହେ, ମୁଁ ଯେଉଁଠାରୁ ବାହାରି ଆସିଛି, ସେଠାକୁ ଫେରିଯିବି। ସେ ଆସି ଯେତେବେଳେ ଦେଖେ ଯେ ସେହି ସ୍ଥାନ ଶୂନ୍ୟ, ପରିଷ୍କୃତ ଓ ସୁସଜ୍ଜିତ ହୋଇ ରହିଛି, ସେ ଯାଇ ନିଜଠାରୁ ଅଧିକ ଦୁଷ୍ଟ ସାତଟି ଅଶୁଚି ଆତ୍ମାକୁ ସଙ୍ଗରେ ନେଇ ଆସେ ଓ ସେମାନେ ସେଠାରେ ପ୍ରବେଶ କରି ବାସ କରନ୍ତି। ଫଳରେ ସେହି ଲୋକର ଶେଷ ଦଶା ପ୍ରଥମ ଦଶା ଅପେକ୍ଷା ଅଧିକ ଶୋଚନୀୟ ହୁଏ। ଏହି ମନ୍ଦ ଜାତି ପ୍ରତି ମଧ୍ୟ ସେହିପରି ଘଟିବ। ଯୀଶୁଙ୍କର ଆତ୍ମୀୟ ସ୍ୱଜନ। ଯୀଶୁ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ତାଙ୍କ ମା ଓ ଭାଇମାନେ ତାହାଙ୍କ ସହ କଥା ହେବା ପାଇଁ ବାହାରେ ଠିଆ ହୋଇଥିଲେ। କେହି ଜଣେ ତାହାଙ୍କୁ କହିଲା, ଦେଖନ୍ତୁ, ଆପଣଙ୍କ ମା ଓ ଭାଇମାନେ ଆପଣଙ୍କ ସହିତ କଥା ହେବା ପାଇଁ ବାହାରେ ଅପେକ୍ଷା କରିଅଛନ୍ତି। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, କିଏ ମୋର ମା, କିଏ ମୋର ଭାଇମାନେ? ଏବଂ ସେ ଶିଷ୍ୟମାନଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଦେଖ, ଏମାନେ ହେଉଛନ୍ତି ମୋର ମା ଓ ଭାଇମାନେ। କାରଣ ଯେ କେହି ମୋ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ପାଳନ କରେ, ସେ ମୋର ଭାଇ, ଭଉଣୀ।